ପିଲାମାନେ, ତମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ପିଲାମାନେ, ପାଗରେ ବହୁତ ତମ ନିଜର କେୟାର ଟିକେ ନିଅ, କାରଣ ତମ ପରୀକ୍ଷା ପାଖେଇ ଆଇଲାଣି। ଆଜି ଆମେ ଦେଖିବା କ'ଣ ପିଲାମାନେ ନା ତମର ଏଜୁକେସନ୍ ଦେଖିବା। ଯେଉଁ ପିଲାମାନଙ୍କର ଏଜୁକେସନ୍ ଅଛି କମ୍ପ୍ଲିଟ୍ ପିଲାମାନେ, ତମ ବୁକ୍ର ଯେଉଁ ଯେଉଁ ଜିନିଷ ତମର ସିଲାବସ୍ରେ ରହିଛି, ସେ ସବୁର ମିକ୍ସଡ କୋଶ୍ଚିନ୍ ପିଲାମାନେ ମୁଁ ନେଇକି ଆସିଛି। 2 ମାର୍କିଆ PYQ question ଗୁଡ଼ାକ, ଯେଉଁଗୁଡ଼ାକ ପିଲାମାନେ ବହୁବାର ପରୀକ୍ଷାରେ ରିପିଟ୍ ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତମକୁ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମ କୋଶ୍ଚିନ୍ ପିଲାମାନେ ତମ ପାଇଁ ପଚାରିଛି କ'ଣ? ସତ୍ୟବାଦୀ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ ଲେଖ। ସତ୍ୟବାଦୀ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ କ'ଣ ଥିଲା? ସତ୍ୟବାଦୀ ଶିକ୍ଷାର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ କ'ଣ ନା ଜାତୀୟ ଜୀବନ ଗଠନ କରିବା। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି କ'ଣ ନା ପୂର୍ଣ୍ଣାଙ୍ଗ ମାନବ ଗଠନ ଥିଲେ ସତ୍ୟବାଦୀ ଶିକ୍ଷାର ଅନ୍ୟତମ ଉଦ୍ଦେଶ୍ୟ। ପୂର୍ଣ୍ଣାଙ୍ଗ ମାନବ ଗଠନ କରିବା ସତ୍ୟବାଦୀ ଶିକ୍ଷାର ପିଲାମାନେ ଗୋଟେ ଉଦ୍ଦେଶ୍ୟ ଥିଲା। 2 ନମ୍ବର କୋଶ୍ଚିନ୍ ପିଲାମାନେ ତୁମକୁ ପଚାରିଛି କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଞ୍ଚସଖାଙ୍କ ନାମ ଲେଖ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସେ। ପଞ୍ଚସଖାଙ୍କ ନାମ ପାଞ୍ଚ ଜଣ ଯେଉଁ ଥିଲେ, ସେ କିଏ କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ, ଆଚାର୍ଯ୍ୟ ହରିହର ଥିଲେ, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ, ଆଉ ଗୋଟେ ଥିଲେ କିଏ? ଗୋଦାବରୀଶ ମିଶ୍ର। ୟାଙ୍କ ନାଁ ପିଲାମାନେ ମନେ ରଖିବ। 3 ନମ୍ବର କୋଶ୍ଚିନ୍ ତମକୁ ପଚାରିଲା କ'ଣ ନା ସତ୍ୟର ଅନୁସନ୍ଧାନ ପାଇଁ କି କି ମାର୍ଗ ଅଛି ବୋଲି ଅରବିନ୍ଦ କହିଛନ୍ତି? ସତ୍ୟର ଅନୁସନ୍ଧାନ ପାଇଁ ପିଲାମାନେ ଚାରିଟି ମାର୍ଗ ରହିଛି। ସେଗୁଡ଼ିକ ହେଉଛି କ'ଣ? ପ୍ରେମ, ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ, ଯାହାକି ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରାପ୍ତିର ପିଲାମାନେ କ'ଣ ନା ପ୍ରଥମ ସୋପାନ ଅଟେ। 4 ନମ୍ବର କୋଶ୍ଚିନ୍ ପଚାରିଲା, ଚାର୍ଟର ଅଫ୍ ଅରବିଲରେ କ'ଣ ଘୋଷଣା କରାଯାଇଛି? ଏଇଟା ବି ପିଲାମାନେ ରିପିଟେଡ୍ କୋଶ୍ଚିନ୍। ଚାର୍ଟର ଅଫ୍ ଅରବିଲରେ ଘୋଷଣା କରାଯାଇଥିଲା ଯେ ଏହା ଏକ ପିଲାମାନେ କ'ଣ ନା ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ଗଠନ କରାଯାଇ ନାହିଁ, ଏହା ସମସ୍ତ ମାନବ ସମାଜକୁ ନେଇ କ'ଣ ହେଇଛି ନା ଗଠନ କରାଯାଇଛି। କିନ୍ତୁ ଅରବିଲରେ ଯୋଗ ଦେବାକୁ ହେଲେ ନିଜର ସ୍ୱ ଇଚ୍ଛାରେ ଆସିବା ଆବଶ୍ୟକ। ଯେଉଁମାନେ ଅରବିଲରେ ଅଂଶ ନେବାକୁ ଚାହୁଁଥିଲେ, ସେମାନେ କ'ଣ ନିଜର ସ୍ୱ ଇଚ୍ଛାରେ ଆସିବା ଆବଶ୍ୟକ। ଅରବିଲର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ଇଏ ଶିକ୍ଷା ମାଧ୍ୟମରେ ଅତୀତ ଓ ବର୍ତ୍ତମାନରେ ଯେଉଁ ବ୍ୟବଧାନ ଅଛି, ତାକୁ କ'ଣ କରିବ ନା ପୂରଣ କରିବାର ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଏଇଟା ମନେ ରଖିବ ପିଲାମାନେ, ଚାର୍ଟର ଅଫ୍ ଅରବିଲ କୋଶ୍ଚିନ୍ ଆସିବ ତମ ପରୀକ୍ଷାରେ। 5 ନମ୍ବର କୋଶ୍ଚିନ୍ ତମକୁ ପଚାରିଲା କ'ଣ? ରୁଷଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ କ'ଣ ଥିଲା? ଗୋଟେ ଥିଲା କ'ଣ? ଆତ୍ମର ପରିପ୍ରକାଶ, ଅନ୍ତର୍ନିହିତ ଗୁଣାବଳୀର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ସ୍ୱାଧୀନତା ଆବଶ୍ୟକ ରହିଛି। ଆଉ ଗୋଟିଏ ରହିଥିଲା କ'ଣ ନା ଇନ୍ଦ୍ରିୟାନୁଭୂତିର ବିକାଶ, ଇନ୍ଦ୍ରିୟାନୁଭୂତିର ଶିକ୍ଷା ଦୀର୍ଘସ୍ଥାୟୀ ଏବଂ ଆନନ୍ଦଦାୟକ ହୁଏ। ଏଇ ଦୁଇଟି ପିଲାମାନେ କ'ଣ ନା ରୁଷଙ୍କର ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଥିଲା। 6 ନମ୍ବର କୋଶ୍ଚିନ୍ ତମକୁ ପଚାରିଲା, ରୁଷଙ୍କର ଶିକ୍ଷାନୀତିରେ ପ୍ରକୃତିର ଅର୍ଥ କ'ଣ? ରୁଷଙ୍କର ଶିକ୍ଷାନୀତିରେ ପ୍ରକୃତି କହିଲେ କ'ଣ ନା ଭୌଗୋଳିକ ପ୍ରକୃତିକୁ ବୁଝାଏ। ଆମେ ଯେଉଁ ପ୍ରକୃତି ଯାହାକୁ କହୁଛେ ପିଲାମାନେ, ତାକୁ ହିଁ ବୁଝାଏ, ଯେମିତିକି ଗଛଲତା, ପଶୁପକ୍ଷୀ, ବଣ, ପାହାଡ଼, ନଦୀ ଇତ୍ୟାଦି। ତାଙ୍କ ମତରେ କ'ଣ ନା ଶିକ୍ଷାର୍ଥୀଙ୍କୁ ଗୃହରେ ଆବଦ୍ଧ ନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ଗ୍ରହଣ କରିବାକୁ ଉତ୍ସାହିତ କରିବା ଉଚିତ ବୋଲି ରୁଷୋ ତାଙ୍କର ଶିକ୍ଷାନୀତି ପ୍ରକୃତିରେ ଜଣାଇଥିଲେ। ମାନେ କ'ଣ ନା ଯେଉଁ ଛୁଆମାନଙ୍କୁ ବିଦ୍ୟାଳୟ ଭିତରେ, ଯେଉଁ ଚାରିକାନ୍ଥ ଭିତରେ ଶିକ୍ଷା ନ ଦେଇ ପ୍ରାକୃତିକ ପରିବେଶ ମଧ୍ୟରେ ରଖି ତାଙ୍କୁ ଶିକ୍ଷା ଦେଲେ, ସେଇଟା କ'ଣ ହେବ ନା ତାଙ୍କର ବିକାଶ କରିବାରେ ସାହାଯ୍ୟ ହେବ। ଏଇଟା ଡେଫିନେସନ୍ ପିଲାମାନେ ରୁଷୋ ଦେଇଥିଲେ। 7 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ଶିକ୍ଷଣର ପ୍ରସ୍ତୁତି ନିୟମ କ'ଣ? ଏଇଟା ପିଲାମାନେ ରିପିଟେଡ୍ କୋଶ୍ଚିନ୍। ଫଳପ୍ରଦ ଶିକ୍ଷଣ ପାଇଁ ଶିଶୁ ନିଜେ ମାନସିକ ସ୍ତର ଏବଂ ଶାରୀରିକ ସ୍ତରରେ ଯେଉଁ ପ୍ରସ୍ତୁତି ଆଣିଥାଏ, ତାକୁ ଆମେ କ'ଣ କହିବା ନା ଶିକ୍ଷଣର ପ୍ରସ୍ତୁତି ନିୟମ ଅଟେ। ଫଳପ୍ରଦ ଶିକ୍ଷଣ ପାଇଁ କ'ଣ କରିବ ନା ଶିଶୁ ନିଜର ଯେଉଁ ମାନସିକ ଏବଂ ଶାରୀରିକ ସ୍ତରରେ ଯେଉଁ ପ୍ରସ୍ତୁତି ଆଣିଥାଏ, ତାକୁ ଆମେ କ'ଣ କହିବା ନା ଶିକ୍ଷଣର ପ୍ରସ୍ତୁତି ନିୟମ ବୋଲି କହିବା। 8 ନମ୍ବର କୋଶ୍ଚିନ୍ ପିଲାମାନେ ବି ରିପିଟେଡ୍, SR bond କ'ଣ? ଦେଖ, ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଯଦି ବାରମ୍ବାର ସଂଯୋଗ ସ୍ଥାପନ ହୁଏ, ସେଇ ସଂଯୋଗବାଦକୁ ଆମେ କ'ଣ କହିବା ନା SR bond ବୋଲି କହିବା। 11 ନମ୍ବର ପଚାରିଛି, ଆନ୍ତଃ ଅଭିପ୍ରେରଣା କାହାକୁ କୁହାଯାଏ? ଯେଉଁ ଆଭ୍ୟନ୍ତରୀଣ ଶକ୍ତି ବ୍ୟକ୍ତିକୁ କ'ଣ ନା ସ୍ୱତଃପ୍ରବୃତ୍ତ ଭାବେ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥାଏ, ତାକୁ ଆମେ କ'ଣ କହିବା ନା ଆନ୍ତଃ ଅଭିପ୍ରେରଣା ବୋଲି କହିବା। 12 ନମ୍ବର କୋଶ୍ଚିନ୍ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ଶିକ୍ଷାରେ ଅପଚୟ କହିଲେ କ'ଣ ବୁଝ? ଦେଖ, ଶିକ୍ଷାରେ ଯେକୌଣସି ସ୍ତର ହେଉନା କାହିଁକି, କୌଣସି ପିଲା ଶିକ୍ଷାର ପରିସମାପ୍ତି କରିବା ପୂର୍ବରୁ ସେଇ ଶିକ୍ଷାନୁଷ୍ଠାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଆମେ କ'ଣ କହିବା ନା ଶିକ୍ଷାର ଅପଚୟ ବୋଲି କହିବା। ଗୋଟିଏ ଶିକ୍ଷାର୍ଥୀ ଗୋଟେ ଧର କୋଚିଂ ସେଣ୍ଟରକୁ ଗଲା, ଗୋଟେ ବିଦ୍ୟାର୍ଥୀ ଧର ଗୋଟେ କୋଚିଂ ସେଣ୍ଟରକୁ ଗଲା, ସେଠି ତାର ପୁରା କମ୍ପ୍ଲିଟ୍ ନ କରିକି ଅଧାରୁ ଯଦି ପଳେଇଲା, ତାକୁ ଆମେ କ'ଣ କହିବା ନା ଶିକ୍ଷାର ଅପଚୟ ବୋଲି କହିବା। ଏବେ ଆମେ ଦେଖିବା 13 ନମ୍ବର ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, DPEP ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଦେଶର ସମସ୍ତ ପିଲାଙ୍କୁ କ'ଣ ନା ପ୍ରାଥମିକ ଶିକ୍ଷାର ସୁବିଧା ସୁଯୋଗ ପ୍ରଦାନ କରିବା। ଯେଉଁ DPEP ପିଲାମାନେ ଥିଲା, ସିଏ କ'ଣ ଥିଲା ତାର ଉଦ୍ଦେଶ୍ୟ ନା ଦେଶର ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷାର ସୁବିଧା ସୁଯୋଗକୁ ପ୍ରଦାନ କରିବା, ଅନୁନ୍ନତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସୁବିଧା ଦେବା, ବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଶିକ୍ଷକମାନଙ୍କର ସଶକ୍ତିକରଣ ପାଇଁ ପିଲାମାନେ ତାଲିମ ଆୟୋଜନ କରିବା। ଇଏ ଥିଲା କ'ଣ ନା DPEP ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ।
14 ନମ୍ବର ବି ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, କଳାପଟା ଯୋଜନାର ସଂକ୍ଷେପରେ ବୁଝାଅ। ଦେଖ, ପ୍ରାଥମିକ ଶିକ୍ଷାରେ ଗୁଣାତ୍ମକ ବିକାଶ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। କଳାପଟା ଯୋଜନା, ଯାହାକୁ ଆମେ କ'ଣ କହୁଛୁ ନା ଅପରେସନ୍ ବ୍ଲାକବୋର୍ଡ଼ କହୁଛୁ, ଏହି ମାଧ୍ୟମରେ କ'ଣ ନା ପ୍ରାଥମିକ ଶିକ୍ଷାର ସର୍ବନିମ୍ନ ଆବଶ୍ୟକତା ପୂରଣ କରାଯାଇଥାଏ। ଯେମିତିକି କ'ଣ ଶିକ୍ଷକଙ୍କର ନିଯୁକ୍ତି, ଶ୍ରେଣୀଗୃହର ବ୍ୟବସ୍ଥା, ସର୍ବନିମ୍ନ ଶିକ୍ଷକ ସହାୟକ ସାମଗ୍ରୀ ଯୋଗାଣ ଇତ୍ୟାଦି ବନ୍ଦୋବସ୍ତ କରିବା ପାଇଁ ଏହି ବ୍ୟବସ୍ଥା କ'ଣ କରାଯାଇଛି ନା କରାଯାଇଛି। ଆଉ ଗୋଟେ କଥା ତ ମୁଁ କହୁଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିତ ଜଏନ୍ ହେଇଯାଅ। ଏ କ୍ଲାସ୍ର PDF ସେଠି ମୁଁ ଅପଲୋଡ଼ କରିଦେବି, ତୁମମାନେ ପାଇଯିବ। ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ପିଲାମାନେ କହୁଛି। 15 ନମ୍ବର ତୁମକୁ ପଚାରିଲା କ'ଣ, ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ କ'ଣ? ଇଏ ପିଲାମାନେ ତୃତୀୟ ଶ୍ରେଣୀର ପିଲା ବି ଲେଖିଦେବ। ଦେଖ, ପରିବେଶ ପ୍ରଦୂଷଣର ଅନେକ ଗୁଡ଼ିଏ କାରଣ ରହିଛି, ଯେମିତିକି କ'ଣ ଦ୍ରୁତ ଶିଳ୍ପାୟନ। ଆମର ଯେଉଁ ଦେଖିଥିବ ତୁମର ଯେତିକ ସବୁ କଳକାରଖାନା ଖୋଲାଯାଉଛି, ତା ଦ୍ୱାରା କ'ଣ ନା ଜଙ୍ଗଲ କଟା ହେଇ ଖୋଲାଯାଉଛି, ଯାହାଫଳରେ କ'ଣ ତା ଦେହରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ସିଏ କ'ଣ ଆମ ପରିବେଶକୁ ପ୍ରଦୂଷଣ କରୁଛି। ଆଉ ଗୋଟେ କ'ଣ ନା ଯାନବାହନର ସଂଖ୍ୟାଧିକ ମାତ୍ରା ବୃଦ୍ଧି। ଯେଉଁ ପେଟ୍ରୋଲ ଡିଜେଲ ଚାଲିଛି, ସେଥିରୁ ବି ପିଲାମାନେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ସିଏ କ'ଣ ନା ପରିବେଶରେ ବହୁତ ପ୍ରଦୂଷଣ କରୁଛି ପରିବେଶକୁ। ଏବେ ପିଲାମାନେ କ'ଣ ଇଭି ଗାଡ଼ି ପଳେଇ ଆଇଲାଣି ୟା ତ CNG ଚାଲୁଛି, ତଥାପି ପିଲାମାନେ ପେଟ୍ରୋଲ ଆଉ ଡିଜେଲ ଗାଡ଼ିର ଚାହିଦା ଏବେ ବି ବହୁତ ଅଛି। ଆଉ ଗୋଟେ କ'ଣ ନା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ଦିନକୁ ଦିନ ପିଲାମାନେ ବୃଦ୍ଧି ପାଉଛି। ଭାରତର ଜନସଂଖ୍ୟା ବୋଧେ ବିଶ୍ୱର ସବୁଠୁ ଅଧିକା ଜନସଂଖ୍ୟା ହେଇଗଲାଣି। ସେଥିପାଇଁ କ'ଣ ନା ଯେଉଁମାନେ ଜନସଂଖ୍ୟା ଧର ବଢ଼ୁଛି, ସେମାନେ ପୁଣି ରହିବେ, ରହିବା ପାଇଁ ଘର ଦରକାର। ସିଏ କ'ଣ କରିବେ ନା ଗଛ କାଟି ଘର କରିବେ। ସେଇଥିପାଇଁ ପିଲାମାନେ କ'ଣ ନା ପରିବେଶ ପ୍ରଦୂଷଣ ହେଉଛି। 16 ନମ୍ବର କୋଶ୍ଚିନ୍ ପଚାରିଲା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ବ୍ୟକ୍ତିକୁ କ'ଣ ନା ଶିକ୍ଷା ମାଧ୍ୟମରେ ସଚେତନତା କରାଇ ତାର ବ୍ୟବହାର ଓ ଆଚରଣକୁ ଉଚିତ ମାର୍ଗରେ ପରିଚାଳନା କରିବା ଏବଂ ବ୍ୟକ୍ତିକୁ ଏକ ଭଲ ମଣିଷ କରାଇବାରେ ସାହାଯ୍ୟ କରିବାକୁ ଆମେ କ'ଣ କହିବା ନା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବୋଲି କହିବା। ଇଏ କ'ଣ ନା ବ୍ୟକ୍ତିକୁ ଶିକ୍ଷା ମାଧ୍ୟମରେ ସଚେତନ କରାଇଥାଏ ଏବଂ ବ୍ୟକ୍ତିକୁ ଭଲ ମଣିଷ କରିବାରେ ସହାୟକ କରିଥାଏ, ତାକୁ ଆମେ କ'ଣ କହିବା ନା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବୋଲି କହିବା। 17 ନମ୍ବର ପିଲାମାନେ ତମକୁ ପଚାରିଛି, ମାଗ୍ନା କାର୍ଟା କ'ଣ? ମାଗ୍ନା କାର୍ଟା ତମେ ପିଲାମାନେ ବୋଧେ ପଲିଟିକାଲ ସାଇନ୍ସରେ ବି ପଢ଼ିଥିବ। ମାନବାଧିକାର ସୁରକ୍ଷା ଏବଂ ସାର୍ବଜନୀକରଣ ପାଇଁ ମାଗ୍ନା କାର୍ଟା ହେଉଛି କ'ଣ ନା ପ୍ରଥମ ଲିଖିତ ସ୍ୱୀକୃତି ସନନ୍ଦ। ଏହି ସନନ୍ଦ ପିଲାମାନେ କେବେ ନା 1215 ମସିହା ଜୁନ୍ 15 ତାରିଖରେ ଇଂଲଣ୍ଡର ରାଜା ଦ୍ୱିତୀୟ ଜନ୍ଙ୍କ ଦ୍ୱାରା କ'ଣ ହୋଇଥିଲା ନା ସ୍ୱାକ୍ଷରିତ ହୋଇଥିଲା। 18 ନମ୍ବର ପିଲାମାନେ ଲାଷ୍ଟ କୋଶ୍ଚିନ୍ ତମ ପାଇଁ ରହିଛି, ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା, ଯାହାକୁ ଆମେ ICT କହୁଛୁ, ସିଏ କ'ଣ ନା ଦେଖ, ଯେଉଁ ବିଦ୍ୟା ବିଭିନ୍ନ ଶକ୍ତିଶାଳୀ ଗଣମାଧ୍ୟମ ଯେମିତିକି ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍, କମ୍ପ୍ୟୁଟର ଓ ଉପଗ୍ରହ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ କ'ଣ କରିଥାଏ ନା ପରିବର୍ତ୍ତନ ଆଣିଥାଏ, ତାହାକୁ ଆମେ କ'ଣ କହିବା? ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା ବା ICT ବୋଲି ତାକୁ ଆମେ କହିବା। ଏତିକି ଜିନିଷ ପିଲାମାନେ ମନେ ରହିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଆଉ ତମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ଆର PDF ନେବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ PDF ଆପଣମାନେ ପାଇଯିବେ।